ଗତ କାଳାଂଶରେ ବା ଗତ ପିରିୟଡ଼ରେ ଆମେ ଜ୍ୟାମିତିର ସମାନ୍ତର ରେଖା ତଥା ତତ୍ସମ୍ବନ୍ଧୀୟ ଯାହା ସତ୍ୟତା ରହିଛି, ବିଶେଷ କରି ଅନୁରୂପ କୋଣ ସମାନ, ଏକାନ୍ତର କୋଣ ଏସବୁ ପଢ଼ିଥିଲେ। ତେଣୁ ସେଇ ବିଷୟରେ ସମୟ ଧାରଣା ଦେଇକି ଟିକେ ଅନୁଶୀଳନ କରି ଆଲୋଚନା କରିବା ଏବଂ ତାପରେ ଟିକେ ପରିମିତି ବିଷୟରେ ପାଠ କରିବା। ତେଣୁ ଆମେ ପଢ଼ିଥିଲେ ଦୁଇଟି ସମାନ୍ତର ରେଖାକୁ ଗୋଟେ ଛେଦକ ଛେଦ କଲେ ଏକାନ୍ତର କୋଣ ସମାନ, ଏମିତି ଏକାନ୍ତର, ଏମିତି ଏକାନ୍ତର, ଇଏ ମଧ୍ୟ ଏକାନ୍ତର, ଇଏ ମଧ୍ୟ ଏକାନ୍ତର, ଏଇଟା ବହିରେକାନ୍ତର, ଇଏ ଅନ୍ତର୍ଏକାନ୍ତର। ଆବେ ତ ଅନୁରୂପ କୋଣ ସମାନ, ଏଇଟାର ଏଇଟା ଅନୁରୂପ, ଏଇଟାର ଏଇଟା ଅନୁରୂପ, ଏଇଟାର ଏଇଟା, ଏଇଟାର ଏଇଟା ଅନୁରୂପ, ଏଇଟାର ଏଇଟା ଅନୁରୂପ, ଅନୁରୂପ କୋଣ ସମାନ। ଆବାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 100 ଡିଗ୍ରୀ। ଦୁଇଟି ସମାନ୍ତର ରେଖାକୁ ଗୋଟେ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକ ତା କରେ ଥିବା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180, ଯୋଉ ବହିସ୍ଥ କୋଣ ଦ୍ୱୟ ସେ ବି 180, ଏମିତି 180, ଏମିତି 180 ତା ପଡ଼ିଛି। ବା ତ ଉଲ୍ଟା ହେଲେ ଯଦି ଏକାନ୍ତ କୋଣ ସମାନ ହେଲା ଇଏ ସମାନ୍ତର, ଅନୁରୂପ ସମାନ ହେଲା ଇଏ ସମାନ୍ତର, ଇଏ 180 ହେଲା ସମାନ୍ତର, ତା ଜାଣିଛେ। ତେଣୁ ଆକୁ ସବୁ ଉପଯୋଗ କରି ଆମେ ଟିକେ ଯାହା ସବୁ ଅନୁଶୀଳନ ଅଛି ଟିକେ ଆଲୋକପାତ କରିବା। ଅବଜେକ୍ଟିଭ ହିସାବରେ 2 ନମ୍ବର ଦେଇଛି ଚିତ୍ର ଅନୁସାରେ, ଚିତ୍ର ଏଇଭଳିଆ ଯାହା ମୁଁ ଜଷ୍ଟ କରିଥିଲି ଲିଭି ଦେଇଛି। 3 କୋଣଟା 65, ଯଦି 3 କୋଣଟା 65 ହେଲା ଯଦି 3 କୋଣଟା 65 ହେଲା ତାହେଲେ ଅନ୍ୟ କୋଣ ସବୁ ନିର୍ଣ୍ଣୟ କର। ତେଣୁ ଏକାନ୍ତ ହିସାବରେ 3 65 ମାନେ 6 65, ଯଦି 3 65 7 65, କାହିଁକି ଅନୁରୂପ କୋଣ 4 8 ଅନୁରୂପ। ଆଚ୍ଛା, ଅନୁରୂପ କେମିତି ଧରିବ? ଆମେ ଜାଣିଛେ ନା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହେଉଛି, ଭୁଲ କହିଲି, ଟିକେ ଭୁଲିଗଲା, ଟିକେ ଭୁଲିଗଲା। ଏଇଟା 65 ହେଲା, ଏଇଟା 65 ଅନୁରୂପ, କିନ୍ତୁ ଆର ଇଏ ଅନୁରୂପ କିନ୍ତୁ ଦେଇନି, ତେଣୁ ଏଗୁଡ଼ା କଷ୍ଟ ପାରେ ଅନ୍ୟ ହବ। ତେବେ ଆର ଇଏ ଅନୁରୂପ, ତେବେ ଇଏ 65। ତେବେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ, ଅର୍ଥାৎ ଦୁଇଟା ମିଶିକି 180 ଡିଗ୍ରୀ, ଗୋଟେ 65 ଆଉ ଗୋଟେ 180 ଫେରେ ଦେବା, ତେବେ 5 ହେଲା 115, 5 115, ଇଏ ଏକାନ୍ତର 5 4, ତେଣୁ ଇଏ ହେଲା 115, ଯଦି ଇଏ 115, ଇଏ ହେଲା 115, କାହିଁକି ପ୍ରତିପକ୍ଷ, ଯଦି ଇଏ 115 ତାହେଲେ ଇଏ 115 ଅନୁରୂପ। ଆମେ ଏଭଳି ସବୁ ଗୋଟେ ଗୁଣ ଦେଇଥିଲେ ଅନ୍ୟ ଗୁଣ ପାଇପାରିବା। ତେବେ ଆଉ ଗୋଟେ କହୁଛି ନମ୍ବର 4, ଏଇଟା ଆମର 1C ସମ୍ପର୍କୀୟ। L1, এটা A, এটা D, এটা C, এটা B, এটা 1 30, এটা 75, ନମ୍ବର 4। ତ ଚିତ୍ର ଅନୁସାରେ ଦେଇଛି ଗୋଟେ 75, ଗୋଟେ 130। ତେବେ ସେ ହେଉଛି ABCD ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣ। ଯଦି ଆମର ହେଇଗଲା, ଦେଖ, ଏ ଆଉ 75 ପରସ୍ପର ପ୍ରତୀପ, ତେଣୁ 75 ଏ ମଧ୍ୟ ହେଇଗଲା ସମାନ, ଇଏ ପ୍ରତୀପ ସମାନ, ତେଣୁ ବି ହେଲା 130। ବର୍ତ୍ତମାନ ଇଏ ସମାନ୍ତର, ସମାନ୍ତର ହେଲେ ଅନୁରୂପ କୋଣ ସମାନ, ତେଣୁ ଇଏ 130 ହେଲେ ଇଏ 130, ଇଏ ଅନୁରୂପ, ତେଣୁ ଇଏ 75 ହେଲେ, ତେଣୁ ଏ କୋଣ 75, ବି କୋଣ 75, ବି 130, ସି ମଧ୍ୟ 130। ତେଣୁ ଅବଜେକ୍ଟିଭ ନମ୍ବର କିଛି ଅବଜେକ୍ଟିଭ ଆଉ ଗୋଟେ କରିବା। 7 ନମ୍ବର ଗୋଟେ କରୁଛି, 7 ନମ୍ବର ଫାର୍ଷ୍ଟଟା କରୁଛି, ସେକେଣ୍ଡଟା ତମେ ନିଜେ ଟ୍ରାଏ କରିବ। 7 ନମ୍ବରରେ ଚିତ୍ର ଫାଷ୍ଟ ଦେଇଛି, ଚିତ୍ର 1.54 ଫାଷ୍ଟ କହୁଛି ଏକ୍ସ ଓ ୱାଇ ମଧ୍ୟରେ ସମ୍ବନ୍ଧ କ'ଣ, ସମ୍ପର୍କ ନବଶ୍ୟ ମିଳିଛି। ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର। ଯଦି ଇଏ ସମାନ୍ତର ତାହେଲେ ଆମେ କହିପାରିବା ଆ ପାଇଁ ଏଇଟା ଅନୁରୂପ, ତେଣୁ ଇଏ ହେଲା ଏକ୍ସ କୋଣ, ଅନୁରୂପ ସମାନ। ପୁଣି ଆ ପାଇଁ ଏ କୋଣ ଅନୁରୂପ, ତ ଇଏ ମଧ୍ୟ ଏକ୍ସ ସମାନ। ଏଇ ଏକ୍ସ ୱାଇ ଇଏ ଅବସ୍ଥାନ ବା ଅବସ୍ଥିତ ହେଉଛି ପ୍ରତୀପ, ତ ପ୍ରତୀପ ହେଲେ ସମାନ। ତେଣୁ ଫାର୍ଷ୍ଟରେ X G X equal to Y ସମ୍ପର୍କ ହେଲେ କୋଣ ଦ୍ୱୟ ପରସ୍ପର ସମାନ। ସେଭଳି ସେକେଣ୍ଡ ହବ, ସେକେଣ୍ଡ ସମାନ ନହେଇପାରେ, ବୋଧେ ଆସିବ 180। ତାପରେ ଏପଟେ ଯୋଉ ରହିଛି 8 9 10, ତା ଭିତରୁ ମୁଁ ଗୋଟେ କରୁଛି, ଗୋଟେ 8 କରୁଛି, 10 କରୁଛି। 8ର ମୁଁ କରୁଛି ଫାର୍ଷ୍ଟଟା। ଏଇଟା ଫାର୍ଷ୍ଟ ଦେଇଛି A B C D B। ଚିତ୍ର ନାଁଟା ଦେଇନି, ମୁଁ ଦେଇଦେଉଛି। ଏଫ୍ ମୂଲ୍ୟ ଦେଇଛି 74, ତାପରେ 30, ଛୋଟ ହଉ, EDC ହେଲା 38, D 38, C 36। ଚିତ୍ରରେ ଦେଇଛି ABC କୋଣ 74, EDC 38 ଆଉ DCB ବା DCF 36। ଆମେ ପ୍ରମାଣ କରିବା DEBA ସମାନ୍ତର, DBA ସମାନ୍ତର। ତେଣୁ ସମାନ୍ତର କେମିତି ହେବ ନା ଯଦି ଏକାନ୍ତର ସମାନ ହେବ, ଅବସ୍ଥାନ ଏକାନ୍ତର, ଏମିତି ଏମିତି ଏକାନ୍ତର କିମ୍ବା ଅନୁରୂପ। ତାକୁ ପ୍ରମାଣ କରିବା। ଦେଖ, ବର୍ତ୍ତମାନ ଏଇ ଦୁଇଟା କୋଣ ଏ ତ୍ରିଭୁଜର ଅନ୍ତସ୍ଥ କୋଣ, ଏ କୋଣଟା ବହିସ୍ଥ କୋଣ। ତ ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ। ତେଣୁ ଏ ଦୁଇଟା ମିଶିଲେ ଆସେ ସମାନ। ତେଣୁ ଏଥିରେ ମିଶିଲେ ହେଉଛି ଏ କୋଣ, ତେଣୁ ଏଥିରେ ମିଶିଦେଲେ ଏଇଟା ହବ 74 ଡିଗ୍ରୀ। ବର୍ତ୍ତମାନ ସିଏ 74 କି ଇଏ 74, ଅବସ୍ଥାନ ହେଉଛି ଏକାନ୍ତର, ତେଣୁ ସମାନ ଅଛି। ତେଣୁ ଏକାନ୍ତର ସମାନ ହେଲେ ରେଖା ଦ୍ୱୟ ସମାନ। ଆଉ ଥରେ ବର୍ତ୍ତମାନ ଏ ତ୍ରିଭୁଜରେ ଇଏ 38, ଇଏ 36, ଏଥିରେ ଅନ୍ତସ୍ଥ କୋଣ ହେଲେ ଏଟା ବହିସ୍ଥ କୋଣ, ବହିସ୍ଥର ପରିମାଣ।
ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏଥିରେ ମିଶିଲେ ଏଇଟା ବାହାରିବ। ତେଣୁ ଏଥିରେ ମିଶିବ 74, ତେଣୁ ବହିସ୍ଥ ହେଉଛି 74। ବର୍ତ୍ତମାନ ଏଠି କମ୍ପେୟାର କଲେ ଏ ଦୁଇଟା କୋଣର ଅବସ୍ଥାନ ହେଉଛି ଏକାନ୍ତର, ଏକାନ୍ତର କୋଣ ସମାନ ହେଉଛି। ତେଣୁ ଏକାନ୍ତର ସମାନ ହେଲେ ରେଖାଦ୍ୱୟ ସମାନ୍ତର, କାରଣ ସମାନ୍ତର ହେଲେ ଏକାନ୍ତର ସମାନ, ଏକାନ୍ତର ସମାନ ହେଲେ। ତେଣୁ ବର୍ତ୍ତମାନ ଡି ଏ ସମାନ୍ତର ଡି। ତାପରେ ନମ୍ବର 10 କହୁଛି, 10 ସେକେଣ୍ଡ କହୁଛି। L1, L2, L3। ବର୍ତ୍ତମାନ ସେକେଣ୍ଡ ଦେଇଛି, ଆମେ ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି L1 L2 ସମାନ୍ତର L3 ଛେଦକ। ସେକେଣ୍ଡ ଅନୁସାରେ 2 କୋଣ ଯେ 3 1 କୋଣ, ଦୁଇ କୋଣଟା ହେଉଛି 1 ର 3 ଗୁଣ, ତାହେଲେ 1 କୋଣ 2 କୋଣ ର ପରିମାଣ କେତେ? ଆଚ୍ଛା, ଆମେ ମନେ କରିବା ଲେଟ୍ 1 କୋଣ x degree, ତାହେଲେ 2 କୋଣ ହବ 3 ଗୁଣ 30 ଡିଗ୍ରୀ। ଆଚ୍ଛା, ପୁନଶ୍ଚ ଯଦି ଏଇଟା 1 ହେଲା, ଆର ଏଇ ପ୍ରତୀପ କୋଣ ସମାନ, ଏଇଟା ବି 1। ବର୍ତ୍ତମାନ ଏ ହିସାବ ଯୋଉ 1 ହେଲା, ଏ 1 2 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟ ହେଉଛି ଅବସ୍ଥାନ। ତେଣୁ ଏଭଳି ଅନ୍ତରସ୍ଥ କୋଣଦ୍ୱୟ ଗୋଟେ ପାର୍ଶ୍ୱରେ ରହିଲେ ଆମେ କଣ କରିବା? ଏଥିରେ ମିଶିକି 100 ଡିଗ୍ରୀ। ତେଣୁ ଏଠି 1 ପ୍ଲସ୍ 2 ହେଲା 180। ତ ଦେଖିବା ଏଠାରେ M1 କୋଣ M2 କୋଣ 180, ତାମାନେ ଏଇଟା x degree, ଏଟା 3x degree, that is equal to 180, 4x 180, x ହେଲା 180 by 4, that is equal to 45। ତ x ହେଲା 45, ତାମାନେ ଏଟା ହେଉଛି 1 କୋଣ ହେଲା 45। ତାହେଲେ 2 ପାଇବ 3 ଗୁଣ 45 into 3, ଏଟା ହବ 135। ତାପରେ ଏପଟରୁ କହୁଛି ନମ୍ବର 11 ରୁ, 11 ନୁହଁ, 11ଟା ଟିକେ ଅଛି ଇଜି, ମୁଁ 12 ରୁ କହୁଛି, 12 ରୁ ସେକେଣ୍ଡଟା କହୁଛି। 12 ସେକେଣ୍ଡ ହେଲା ଯେ ଏ ଦେଇଛି ଯେ XB XB ସମାନ୍ତର YD, XAO କୋଣ 60 ଡିଗ୍ରୀ, YCO କୋଣ 75, 70। ତାହେଲେ ପ୍ରମାଣ କରିବା AOC କୋଣ 130। ଦେଖ, ବର୍ତ୍ତମାନ ପ୍ରମାଣ ପାଇଁ ମୂଲ୍ୟ ପାଇଁ ଓ ମଧ୍ୟ ଦେଇ XB ସହ ସମାନ୍ତର କରି ବା YD ସମାନ୍ତର କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାର ନାଁ PQ ଦେଇଦେବା। ବର୍ତ୍ତମାନ ତୋର PQ ଟା ସମାନ୍ତର ହେଇଗଲା XB ଆଉ YD ସହିତ। ଇଏ ସମାନ୍ତର ହେଲେ ଦେଖ, ବର୍ତ୍ତମାନ ଏ କୋଣଟା 60, ତେଣୁ ଆର ଇଏ ଏକାନ୍ତର କୋଣ, ତେଣୁ ଇଏ 60 ହେଲେ ଇଏ ମଧ୍ୟ 60। ଧାରା ଲେଖିବା। ସେମିତି PQ YD ସମାନ୍ତର ହେଲେ ଏ କୋଣ ଏ କୋଣ ଏକାନ୍ତର, ତେଣୁ ଇଏ 70, ଇଏ ହେଲା 70। ଦେଖିଲେ, ଇଏ ଯୋଉ 60 ବାଲା, ଇଏ 70 ବାଲା, ଏ ମିଶେଇ ଦେଲେ ହଉନି? ଏ ଓ ସି କୋଣ, ତ 60 plus 70 is equal to 130। ତାପରେ ଡିଡକ୍ସନ କରୁଛି, ବିଶେଷ କରି 14 ନମ୍ବରଟା। ଅନ୍ୟ ଯାହା ଡାଉଟ୍ ରହିବ, ଆମର କ୍ଲାସ୍ ହେଲେ ଆମେ ତାକୁ ସମାଧାନ କରିବା। ତ୍ରିଭୁଜ ABC ରେ ବି କୋଣ ଇକ୍ୱାଲ ସି କୋଣ, BC ସହ ସମାନ୍ତର କରି ଅଙ୍କିତ ସରଳରେଖା ABS କୁ PQ ବିନ୍ଦୁ ଛେଦ କରୁଛି। ତ ପ୍ରମାଣ କରିବା APQ କୋଣ ଇକ୍ୱାଲ AQP କୋଣ। ମାନେ ଏଇଟା ଦେଇଦିଅ। ତ ପ୍ରମାଣ ହବ ଏଇଟାର ସମାନ। ଦତ୍ତ ଲେଖିବା, ଆଜି ଦେଇଛି ତ୍ରିଭୁଜ ABC ରେ MB କୋଣ ସମାନ MC କୋଣ, ଏଲ୍ ସରଳରେଖା ABS କୁ ଯଥାକ୍ରମେ P ଆଉ Q ବିନ୍ଦୁରେ ଛେଦ କରୁଛି ଏବଂ PQ BC ସମାନ୍ତର, PQ parallel BC ଦତ୍ତ ଦେଇଛି। ପ୍ରମାଣ୍ୟ APQ କୋଣ is equal to AQ ହେଲା। ଏଟା ପ୍ରମାଣ, ଅଙ୍କନ ନାହିଁ ଏଠି, ପ୍ରମାଣ। ଯଦି ଏଇଟାର ସମାନ୍ତର ହେଲା, ପ୍ରମାଣ ଯେହେତୁ PQ ସମାନ୍ତର BC, ତାହେଲେ ଏଇ ଛେଦକ ଅଛି, ତାହେଲେ ହେଇପାରିବ ଅନୁରୂପ କୋଣ ସମାନ। ତେଣୁ M APQ କୋଣ equal to M PBC କୋଣ, ବ୍ରାକେଟର ଅନୁରୂପ କୋଣ। ସେମିତି ପୁଣି କରିପାରିବା, PQ ସମାନ୍ତର BC ହେଲେ ଏପଟେ ଇ ଅନୁରୂପ M AQP କୋଣ is equal to M QCB କୋଣ। ପୁଣି ଲେଖିବା ସେଇଭଳି M ବାହାରୁଛି, M AQP କୋଣ is equal to M QCB କୋଣ, ସେ ଅନୁରୂପ। ତ ଦୁଇଟା ତଥ୍ୟକୁ ଆମେ କମ୍ପେୟାର କରିବା, ତାହେଲେ କ'ଣ ଦେଖିବା? APQ PBC, AQP QCB। ତେବେ ଇଏ ଯୋଉ QCB, ଏଇଟା ଯୋଉ ହେଲା APQ is equal to PBC, ଏ ଉଭୟରେ ରାଇଟ୍ ସାଇଡ୍ ଲେଖା ହେଇଛି PBC QCB। PBC ମାନେ B କୋଣ, QCB ମାନେ C କୋଣ, ଏ ଦୁଇଟା କୋଣ ସମାନ ବୋଲି ଆଗରୁ ଦତ୍ତ ଦେଇଛି, ଦିଆଯାଇଛି। ତ ଯଦି ଦୁଇଟା ସମାନ, ତାମାନେ ରାଇଟ୍ ସାଇଡ୍ ସମାନ, ତ କହିପାରିବା ଲେଫ୍ଟ ସାଇଡ୍ ସମାନ, ମାନେ APQ କୋଣ is equal to AQP କୋଣ। ଚલો ଦେଖିବା, ଯେହେତୁ M PBC କୋଣ is equal to M QCB କୋଣ ଦତ୍ତ, ତେଣୁ M APQ କୋଣ is equal to M AQP କୋଣ, M APQ କୋଣ is equal to M ସେ ଦେଇଛି। ବାସ୍, ଏଇଭଳି ଆମେ ଅନ୍ୟ ଯାହା ଅଛି, ଅନ୍ୟ ଯାହା ଜିଓମେଟ୍ରି ତାକୁ କରିପାରିବା। ତ ଏଇଭଳି ଆମେ ଚେଷ୍ଟା କରିବା। ଆମର ୱାନ୍ ସିଟା ମୁଁ ଦଉଛି ଏସ୍ ଡବ୍ଲ୍ୟୁ ଆକାରରେ, ଆମ ଏସ୍ ଡବ୍ଲ୍ୟୁ ଆକାରରେ ଆମେ ୱାନ୍ ସିଟା ହେବାର ଚେଷ୍ଟା କରିବା ଏବଂ ଯାହା ଡାଉଟ୍ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଏସ୍ ଡବ୍ଲ୍ୟୁ ହେଲା 1C।